ଆଜି ତାକୁ ପୁତ୍ର ସନ୍ତାନ ଜନ୍ମ ହୋଇସାରିଛି। ଏଇ ବଂଶର ଉତ୍ତର ଦାୟାଦ। ଯିବା ଆମେ ବର୍ତ୍ତମାନ।
ମତେ ନା ବୋହୂ କରିକି ନେଇଯିବେ। ସେଇ ସମୟକୁ ମୁଁ ଏଇ ମହୁଫେଣା ଜଙ୍ଗଲରେ ଅପେକ୍ଷା କରିଅଛି। ମୁଁ କାମିନୀ, ମୁଁ କାମିନୀ ମଧୁ ଯାମିନୀ, ଅଳସୀ ମନ ମୋହିନୀ। ମୁଁ କାମିନୀ ମଧୁ ଯାମିନୀ, ଅଳସୀ ମନ ମୋହିନୀ, ନୂପୁରର ତାଲେ ତାଲେ ନାଚୁଥିବି, ଗୀତ ସୁରେ ସୁରେ ମନ ତୋଷୁଥିବି। ମୁଁ ରାଗିଣୀ, ମୁଁ ରାଗିଣୀ ବନହରିଣୀ, ଅଳସୀ ମନ ମୋହିନୀ, ମନ ମୋହିନୀ। ମା, ଆଜି ସତ ସତ ନା ମୁଁ ଏତେ ଥକି ପଡ଼ିଲିଣି। ହେଲେ ଆଉ କେତେ ଦିନ, ଆଉ କେତେ ଦିନ ମୋ ଭାଇଙ୍କ ଉପରେ ମୁଁ ଗୋଟିଏ ବୋଝ ହେଇକି ରହିଥିବି? ମୁଁ କଣ ସତରେ ଏଇ ମହୁଫେଣା ଜଙ୍ଗଲରେ ଗୋଟିଏ ବଣମଲ୍ଲୀ ହୋଇକି ଫୁଟିକି ପାଇପାରିବିନି? ହଁ, ମୁଁ ଯେତେବେଳେ ଗରିବ ଘରେ ଜନ୍ମ ହେଇଛି, ଏଇ ଭୋଗଟା ମୁଁ ଭୋଗିବିନି ତ ଆଉ ଭୋଗିବ କିଏ? ଦିନକୁ ଦିନ ମୋ ବୟସଟା ଯେ ବଢି ବଢି ଯାଉଛି। ହେଲେ କାହାକୁ କହିବି? ମୋ ଭାଇଙ୍କୁ ତ ମୁଁ ଏ କଥା କହିପାରୁନି, କାହିଁକି ନା ମୋ ଭାଇ ତ ରାତି ପାଉଣୁ ପାଉଣୁ ଏ ଗଛରୁ ସେ ଗଛ, ଏ ପାହାଡ଼ରୁ ସେ ପାହାଡ଼ ଯାଇ କିଛି ଶୁଦ୍ଧ ମହୁ ସଂଗ୍ରହ କରି ଆଣିଲେ ଆମ ତିନି ପ୍ରାଣୀଙ୍କ କହିବି।
ଏ ମା କାମିନୀ, କାମିନୀ।
ବଡ଼ ଭାଇ, ତୁମେ ଆସିଯାଇଛ ବଡ଼ ଭାଇ?
ହଁ ରେ ମା। ହଁ ରେ ମା, ମୁଁ ଆସିଯାଇଛି। ହେଲେ କାମିନୀ, ମୁହଁଟା ଶୁଖି ଯାଇଛି, ଆଖିର ଧାର ଧାର ଲୁହଟା ଗଳି ପଡୁଛି। କେବେ ତ ଏମିତି ହେଇନଥିଲା, ଆଜି କାହିଁକି, ଆଜି କାହିଁକି ତୋ ମୁହଁଟା ଶୁଖି ଯାଇଛି, ଆଖିର ଧାର ଧାର ଲୁହଟା ଗଳି ପଡୁଛି ରେ ମା? କଣ ହେଇଛି କହିଦେ ମତେ।
ବଡ଼ ଭାଇ, ତୁମକୁ କହିବିନି ତ ଆଉ କାହାକୁ କହିବି ବଡ଼ ଭାଇ?
କାମିନୀ, କଣ ହେଇଛି କହିଦେ ରେ ମା।
ତୁମେ ତ ହଉଛ ମୋ ମା ବାପା ସବୁ କିଛି। ବଡ଼ ଭାଇ,
କାମିନୀ,
ମୋ ସାଙ୍ଗ ସାଥୀ ସମସ୍ତଙ୍କୁ ମୁଁ ଦେଖି ଆସୁଛି ବଡ଼ ଭାଇ, ସମସ୍ତେ ବାହା ହୋଇ ତାଙ୍କ ଶାଶୁ ଘରକୁ ଚାଲି ଯାଉଛନ୍ତି। ମୋର କଣ ସେ ସୌଭାଗ୍ୟ ନାହିଁ ବଡ଼ ଭାଇ?
ଅଛି ରେ ମା, ଅଛି।
ସେଥିପାଇଁ ଅବୁଝା ମନଟା ଜମାରୁ ବି ବୋଲ ମାନୁନି।
ଜାଣୁଛି ରେ ମା, ଧୀରେ ଧୀରେ ତୋ ବୟସଟା ବଢି ବଢି ଚାଲିଛି, ଜାଣୁଛି।
କି ବୁଦ୍ଧି କରିବି? ଆରେ ଯେମିତି ହେଲେ ମଧ୍ୟ ମତେ ଶୁଦ୍ଧ ମହୁ ନେବାକୁ ପଡ଼ିବ, ଆଉ ତା ସହିତ ଫଳମୂଳ। ହେଲେ କେହି ତ ଦେଖାଯାଉନାହାନ୍ତି। ନିଗଞ୍ଚ କାନନ ନା, କିଛି ବାଟ ଆଗକୁ ଯାଇ ଦେଖେ, ଯଦି କାହାକୁ ଭେଟ ହେବ ଏଇ କାନନ ମଧ୍ୟରେ, ତାହେଲେ ନିଶ୍ଚୟ ପଚାରି ବୁଝିବି ସେଇ ମହୁବାଲାଟା କୋଉଠି ବସବାସ କରୁଛି। ହଁ, ଆଉ କିଛି ବାଟ ଆଗ।
ଘରକୁ ମଗଧ ରାଜ୍ୟର ମହାରାଜା ଆସିଛନ୍ତି ମା। ଚାଲ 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 ଚାଲ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ହଉ ହେଲା, ହଉ ହେଲା, ଉଠ ଉଠ।
ମହାରାଜ, ଆପଣଙ୍କର କଣ ଏମିତି କାମ ପଡ଼ିଲା ଯେ ଏ ଗରିବ କୁଡ଼ିଆରେ ପାଦ ପଡ଼ିଲା? ଆପଣ ଚାହୁଁଥିଲେ ମୁଁ ନିଜେ ଆପଣଙ୍କ ଘରକୁ ଚାଲି ଯାଇଥାନ୍ତି, ହେଲେ ଏତେ ପରିଶ୍ରମ କରି।
ନାଇଁ, ଏଇଟା ମୋ ପାଇଁ ପରିଶ୍ରମ ନୁହଁ। ଆଜି କିଛି ଗୋଟେ ଜରୁରୀ କାମ ପଡ଼ିଛି ବୋଲି ମୁଁ ନିଜେ ଏଇ ମହୁଫେଣା ଜଙ୍ଗଲକୁ ଚାଲି ଆସିଛି।
କୁହନ୍ତୁ ମହାରାଜ, ମୁଁ ଆପଣଙ୍କର କି ସେବା କରିପାରେ?
କହିବି।
ଆମେ ଦୁଇ ଜଣ ହେଲୁ ଭାଇ ଭଉଣୀ। ଏ ହଉଛି ମୋ ସାନ ଭଉଣୀ, ନାଁଟା ତାର କାମିନୀ, ଆଉ ମୁଁ ହଉଛି ତା ବଡ଼ ଭାଇ, ମୋ ନାଁଟା ହଉଛି ଅବିନାଶ ଅନନ୍ତ।
ଓହୋ, ତାହେଲେ ଦୁଇ ଭାଇ ଭଉଣୀ ଏ କାନନ ମଧ୍ୟରେ ବସବାସ କରିଛ।
ହଁ ମହାରାଜ।
ହେଲେ ଅବିନାଶ ଅନନ୍ତ।
ମହାରାଜ।
ମୁଁ ଆସିଛି ଏଇ ଜଙ୍ଗଲକୁ ଫଳମୂଳ, ତା ସହିତ କିଛି ଶୁଦ୍ଧ ମହୁ ନେବା ପାଇଁ।
ମହାରାଜ।
ହଁ, କାହିଁକି ନା ଆସନ୍ତାକାଲି ମଗଧ ରାଜ୍ୟ ରାଜଭବନରେ ପ୍ରଭୁ ସତ୍ୟନାରାୟଣଙ୍କର ପୂଜା।
ପ୍ରତିଦିନ ଶୁଦ୍ଧ ମହୁ ସଂଗ୍ରହ କରି ତାକୁ ନେଇ ମୁଁ ବଜାରରେ ବିକ୍ରି କରୁଛି ମହାରାଜ।
ଅବିନାଶ।
ହଁ ମହାରାଜ।
ତାହେଲେ ତୁମେ ହିଁ ସେଇ ମହୁବାଲା ତାହେଲେ?
ହଁ ମହାରାଜ।
ତାହେଲେ ମୁଁ ତ ଠିକ ଜାଗାରେ ପହଞ୍ଚି ସାରିଛି।
ମହାରାଜ।
ହେଲେ ଅବିନାଶ।
ମହାରାଜ।
ମତେ ଟିକେ ଶୁଦ୍ଧ ମହୁ ଦେଇପାରିବ?
ଆପଣ କି କଥା କହୁଛନ୍ତି ମହାରାଜ?
ଅବିନାଶ।
ଆପଣ ମହୁ ମତେ ମାଗିବେ ଆଉ ମୁଁ ଆପଣଙ୍କୁ ମନା କରିବି? ମୁଁ ଏଇନେ ଯାଇ ଏଇନେ ଫେରୁଛି ମହାରାଜ।
ଠିକ ଅଛି ଅବିନାଶ।
ହଁ।
ହେଲେ ମୁଁ ଫଳମୂଳ ସଂଗ୍ରହ କରିସାରିଛି।
ମହାରାଜ।
ମତେ ଯଦି ଟିକେ ଶୁଦ୍ଧ ମହୁ ଦେବ ନା, ତାହେଲେ ମୁଁ ଶୀଘ୍ର ଚାଲିଯିବି ମୋ ରାଜ୍ୟକୁ ଆଉ ପ୍ରଭୁ ସତ୍ୟନାରାୟଣଙ୍କର ପୂଜା ଆରମ୍ଭ କରିବି।
ଠିକ ଅଛି ମହାରାଜ, ମୁଁ ମହୁ ଆଣିବା ପର୍ଯ୍ୟନ୍ତ ଆପଣ ଏଇଠି ବିଶ୍ରାମ କରନ୍ତୁ ମହାରାଜ।
ଠିକ ଅଛି ଅବିନାଶ।
ଆସନ୍ତୁ ମହାରାଜ, ଆସନ୍ତୁ।
ହେଲେ ଅବିନାଶ।
ମହାରାଜ।
ମୁଁ କଣ କହୁଥିଲି କି, ଏ ଜଙ୍ଗଲରେ ବୁଲାବୁଲି କରୁ କରୁ ମତେ ପ୍ରବଳ ତୃଷା ହଉଛି।
ମହାରାଜ। ମହାରାଜ।
ସେଥିପାଇଁ ମୋ ପାଇଁ ଟିକେ ପିଇବା ପାଣିର ବ୍ୟବସ୍ଥା କରିପାରିବ?
ଆପଣ ଜମାରୁ ଚିନ୍ତା କରନ୍ତୁନି ମହାରାଜ, ମୁଁ ମୋ ଭଉଣୀକୁ କହିଦଉଛି, ଆପଣଙ୍କୁ ପିଇବା ପାଇଁ ପାଣି ଦେବ।
ଠିକ ଅଛି ଅବିନାଶ।
ହଁ।
ହେଲେ ଶୀଘ୍ର, ଜମା ବିଳମ୍ବ କର ନା, ଟିକେ ଶୀଘ୍ର ପିଇଦିଅ ପାଣି।
ଠିକ ଅଛି ମହାରାଜ, ଠିକ ଅଛି। ଏ ମା କାମିନୀ, ଟିକେ ଶୁଣିଲୁ ମା। ମା, ମଗଧ ରାଜ୍ୟ ରାଜା ବିକ୍ରମସେନଙ୍କ ପୁଅ ରାଜା ମଧୁମଙ୍ଗଳ। ଏରି ବାପ ପାଇଁ ଆମେ ମଗଧ ରାଜ୍ୟ ଛାଡ଼ି ଏଇ ମହୁଫେଣା ଜଙ୍ଗଲରେ ବସବାସ କରୁଛୁ। ଏରି ବାପ ପାଇଁ ଆମ ପରିବାରଟା ଜାଲି ପୋଡ଼ି ପାଉଁଶ ହେଇଯାଇଥିଲା। ହେଲେ ଶୁଣ, ରାଜା ମଧୁମଙ୍ଗଳକୁ ପ୍ରବଳ ତୃଷ୍ଣା ହଉଛି, ପାଣି ପାଣି ବୋଲି ଚିତ୍କାର କରୁଛି। ତାକୁ ପିଇବା ପାଇଁ ପାଣି ଦେବୁ।
ହେଲେ ସେ ପିଇବା ପାଣିରେ ନିଶା ଦ୍ରବ୍ୟ ମିଶେଇ ଦେବୁ। ଆଉ ସେ ନିଶା ମିଶା ପାଣିକୁ ପିଇଦେଲା ପରେ ତାପରେ ତୁ ଏମିତି ଅଭିନୟ କରିବୁ, ତା ନିଜକୁ ନିଜେ ଦେଖି ମଧ୍ୟ ବିଶ୍ୱାସ କରିପାରିବୁନି। ତାପରେ ମୁଁ ଆସିଲା ପରେ ଖେଳଟା ଆରମ୍ଭ କରିଦେବି। ବୁଝିପାରିଲ ତ? ଏ ମା କାମିନୀ, ଏ ମହାରାଜାକୁ ପିଇବା ପାଇଁ ପାଣି ଦେ।
ଯାଇଛ। ମୁଁ ମୁଁ ବସ୍ କହିଲେ ବସ। ମହାରାଜାକୁ ଚେତା ଫେରିବା ପୂର୍ବରୁ ମୋ କାମଟା ମୁଁ ଶୀଘ୍ର ସାରିଦିଏ।
ଧର୍ମବନ୍ତ, ନ୍ୟାୟବନ୍ତ, ଗୁଣବନ୍ତ ରାଜା। ଆରେ ତୁ କଣ ଜାଣିନୁ ଅବିନାଶ, ପୁଣି ମୋ ପରି ଗୋଟେ ଧର୍ମବନ୍ତ ରାଜା ହୋଇ ଗୋଟିଏ ନିରୀହ ଝିଅ ଉପରେ ଅନ୍ୟାୟ କରିବି, ଅତ୍ୟାଚାର କରିବି, ଏ କଥା ତୁ ବିଶ୍ୱାସ କରିପାରୁଛୁ କେମିତି ଅବିନାଶ?
ଜାଣୁଛି ମହାରାଜ, ଜାଣୁଛି, ଆପଣ ଜଣେ ଧର୍ମବନ୍ତ ରାଜା, ଆପଣ ଜଣେ ନ୍ୟାୟବନ୍ତ ରାଜା ବୋଲି ଜାଣୁଛି।
ହଁ ଅବିନାଶ, ହଁ ହଁ, କଣ
ହେଲେ ମୁଁ ଏତିକି ଜାଣିନଥିଲି ଆପଣ ଜଣେ ଚରିତ୍ରହୀନ ରାଜା।
ଅବିନାଶ, ତୋର ଏତେ ସାହସ, ରାଜା ମଧୁମଙ୍ଗଳକୁ ଚରିତ୍ରହୀନ ବୋଲି କହିବାକୁ ସାହସ କରିପାରୁଛୁ କେମିତି? ଆରେ କି ପ୍ରମାଣ ଅଛି ତୋ ପାଖରେ?
କଣ ମହାରାଜ, ଏଥର ବିଶ୍ୱାସ ଲାଗିଲା ତ?
ଅବିନାଶ, ଏସବୁ କଣ କହୁଛୁ ରେ ଅବିନାଶ? ଆରେ ତୁ ଦି ଭାଇ ଭଉଣୀ କଣ ସବୁ କହିଯାଉଛ, ମୁଁ କିଛି ବୁଝିପାରୁନି। ପୁଣି ତୋ ଭଉଣୀ ଦେହର ଅଳଙ୍କାର ଆସିଛି ମୋ ଦେହରେ। ଅବିନାଶ, ଏସବୁ କଣ ଘଟି ଯାଉଛି ଠାକୁର, ଏସବୁ କଣ ଘଟି ଯାଉଛି? ଆବେ କଣ କହରେ କାମିନୀ, ତୋତେ କି ନ୍ୟାୟ ଦରକାର? କାମିନୀ କହ, ତୋତେ କି ନ୍ୟାୟ ଦରକାର?
ମହାରାଜ, ଆପଣ ମୋ ଭଉଣୀ ମଥାରେ ସିନ୍ଦୁର ଦେଇପାରିବେ?
ଅବିନାଶ, ନାଇଁ ଅବିନାଶ, ନାଇଁ।
ଆପଣ ମୋ ଭଉଣୀ ହାତରେ ଦିପଟ ଶଙ୍ଖା ପିନ୍ଧେଇ ଦେଇପାରିବେ?
ଅବିନାଶ,
କୁହନ୍ତୁ।
ଅବିନାଶ, ହେ ଭଗବାନ, ନିରୀହ ନିଷ୍ପାପ ଝିଅର ଜୀବନ, ମୁଁ ଯଦି ତା ମଥାରେ ସିନ୍ଦୁର ନ ଦେବି ତାହେଲେ ସେ ଆତ୍ମହତ୍ୟା କରିଦେବ, ଆଉ ନାରୀ ହତ୍ୟା ଦୋଷରେ ମୁଁ ହେବି ଦଣ୍ଡିତ, ମୋର ପାପ ଭୋଗ ହେବ, ନର୍କ ଭୋଗ କରିବାକୁ ପଡ଼ିବ ମତେ। କଣ କରିବି, କି ବୁଦ୍ଧି କରିବି? ମତେ ସାହସ ଦିଅ, ବୁଦ୍ଧି ଦିଅ ହେ ପ୍ରଭୁ ସତ୍ୟ ନାରାୟଣ। ତୁମ ପୂଜା କରିବା ପାଇଁ କେତେ ମଧୁର ସପନ ଦେଖି ଆସିଥିଲି ଏଇ ମହୁଫେଣା ଜଙ୍ଗଲକୁ ଶୁଦ୍ଧ ମହୁ ନେବା ପାଇଁ। ହେଲେ ତୁମ ପୂଜା କରିବା କଣ ମୋ ଭାଗ୍ୟରେ ନାହିଁ ଠାକୁରେ? ତୁମ ପୂଜା କରିବା ପାଇଁ କଣ ମୋ ଭାଗ୍ୟରେ ନାହିଁ?
ମହାରାଜ, ଆପଣ କଣ ଏମିତି ଭାବୁଛନ୍ତି?
କଣ ଆଉ ଭାବିବି ରେ ଅବିନାଶ, କଣ ଆଉ ଭାବିବି? ଆରେ ମୁଁ ପରା କଥା ଦେଇଛି, ଏଇ ରାଜା ମଧୁମଙ୍ଗଳ ଥରେ ଯେତେବେଳେ ଯାହାକୁ କଥା ଦିଏ ତା କଥାରେ କେବେ ଓଲଟ ପାଲଟ ହୁଏ ନା। ଆଜି ତୋ ଭଉଣୀ ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଦେବି ରେ। ଆରେ ଆଜି ତୋ ଭଉଣୀ ମଥାରେ ସିନ୍ଦୁର ପିନ୍ଧେଇ ଦେବି। ପାଇଗଲ ତ? ଆରେ ଦୁଇ ଭାଇ ଭଉଣୀ ଆଜି ଉଚିତ ନ୍ୟାୟ ପାଇଗଲ ରେ। ଆଉ କାହିଁକି ମୁଣ୍ଡ ତଳକୁ କରି ରହିଲ? ଆରେ ହସ, ମନ ଖୋଲି ହସ, ଯେତେ ପାରୁଛ ସେତିକି ହସ। ହେଲେ ଏଇ ରାଜା ମଧୁମଙ୍ଗଳ କଣ କରିବ? ଆଜି ଆଖିରୁ ଲୁହ ଧାର ଧାର ଝରାଇ ସେ କାନ୍ଦିବ, କାନ୍ଦିବ, କାନ୍ଦିବ। କେତେ ଆଶା, କେତେ ଦିନ।
କାଗଜରେ ପଢ଼ିଗଲି।
କାଗଜରେ ପରିଗଲେ କଲମର ଗାର କପା କପି ହେଇଯାଏ ସବୁ ଥରର ଗଲା ମରି, ସୁଖ ଥରର ଗଲା ସରି, ସବୁ ଥରର ଗଲା ମରି। ସତ ସବୁ ଭାସିଗଲା, ସତ ସବୁ ଭାସିଗଲା, ଭାଙ୍ଗିଗଲା ମନ। ମଧୁର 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 ସପନ ଅଳପ ଦିନ, ମଧୁର ସପନ ଅଳପ।
ଭଉଣୀ ମୋହର ହେବ ରାଜରାଣୀ, ସୁଖରେ କାଟିବ ଜୀବନ। ଭଉଣୀ ମୋହର ହେବ ରାଜରାଣୀ, ସୁଖରେ କାଟିବ ଜୀବନ। କଲେ ବଳେ ହେଲେ ହାତେଇବି ନିଶ୍ଚୟ ଦିନେ ତ ରାଜ ସିଂହାସନ। ଛଡ଼ାଇ ମୁଁ ଆଣିବି ରାଜା ମୁକୁଟ ମସ୍ତକେ ପିନ୍ଧିବି, ଛଡ଼ାଇ ମୁଁ ଆଣିବି।
ତୋଲା ତୋଲା ହେ, ମତେ ପାସ୍ କରିଦିଅ। ହେ ପ୍ରଦର୍ଶନ କରିବା ପାଇଁ ଆସିଥିଲୁ, ହେଲେ ବର୍ଷା ପରେ ବର୍ଷା, ବର୍ଷା ପରେ ବର୍ଷା, ଆଉ ମା ମାନେ ବାପା ମାନେ ଏହି ନାଟକଟିକୁ ଦେଖିପାରିଲେନି। ହେଲେ ହେ ଛାଡ଼, ହେ ଛାଡ଼, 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 ଆମେ ପରେ ଚାକର ଲୋକ, ରାଜାଙ୍କ ଘରକୁ ନ ଯାଇ ଚାକର କାମ ନ କଲେ ଆମ ପେଟକୁ ମୁଠାଏ ଦାନା ବି ମିଳିବନି। ହେଲେ ଆମେ ଚାକର କାମ କଲେ ଆମ ପେଟକୁ ମୁଠାଏ ଦାନା ମିଳେ। ଇମଗାଧରେ।
ହଁ ଲୋ ସଙ୍ଗାତ, ଇଏ ବୋଲା ଥାଉ ଲୋ ଥାଉ, ସେତିକି ଥାଉ ଲୋ ମିତାଣି। କାହିଁକି ଜାଣିବାକୁ ଚାହୁଁଛ ତମେ? କି ମା?
ଆରେ ବୋଲ, ତୁମେ ପରା ଆମ ଛୋଟ ଦିନର ସାଙ୍ଗ ବୋଲି ଜାଣିବାକୁ ଚାହୁଁଥିଲ।
ଏ ସାଙ୍ଗ, କାହିଁକି ଜାଣିବାକୁ ଚାହୁଁଛ ତମେ? ତାହେଲେ ଶୁଣ, ନାରୀ ଜାତି ହଉଛନ୍ତି ଗୋଟେ କାଞ୍ଚ। କାଞ୍ଚ ଥରେ ଭାଙ୍ଗିଗଲେ ଆଉ କେବେ ହେଲେ ବି ଯୋଡ଼ିବନି ସଖୀ। ହଁ ଲୋ ମକର, ସେୟା ପାଇଁ ଆମେ ଝିଅମାନେ ସାବଧାନ ହେଇକି ରହିବା ଉଚିତ କଥା ଲୋ ମକର। କି ବୋଲା, ଆଉ ଜାଣିଛ, ଆମ ଗାଁର ଲୋକମାନେ ଜାଣିଲେ କାହିଁକି ନା ମୁଁ ତମକୁ ଯେମିତି କଥା କହିଥିଲି, ନାରୀ ଜାତି ହଉଛନ୍ତି ଗୋଟେ କାଚ, ସେ ପାଇଁ ଆମେ ଝିଅ ବୋଲ। ଥିରି ଥିରି ମଳୟର ପବନର ସୁରେ ସୁରେ, ଝୁମି ଝୁମି ନାଚେ ମୋ ମନ, ଦେଖ ସଖୀ ଫୁଲ ଉଦ୍ୟାନ। ଝୁମି ଝୁମି ଗାଏ ମୋ ମନ, ଦେଖ ସଖୀ ଫୁଲ ଉଦ୍ୟାନ। ଫୁଲ ଦିଶଇ ସୁନ୍ଦର କିଣି ନିଏ ମନ ମୋର, ଫୁଲ ଦିଶଇ ସୁନ୍ଦର କିଣି ନିଏ ମନ ମୋର, ସଖୀ କିଣି ନିଏ ମୋ ମନ, ଦେଖ ସଖୀ ଫୁଲ ଉଦ୍ୟାନ। ଝୁମି ଝୁମି ଗାଏ ମୋ ମନ, ଦେଖ ସଖୀ ଫୁଲ ଉଦ୍ୟାନ। ସଙ୍ଗାତ ନିତଣିଲ କି ବୋଲ, ସଜ ଫୁଟା ଫୁଲ ପରି ଓଠ ତାର ନାଲି ନାଲି, ସୁନ୍ଦରୀ ଷୋଳ ବୟସୀ, ଲାଜେ ଲାଜେ ହସମୁଖୀ। ସଜ ଫୁଟା ଫୁଲ ପରି ଓଠ ତାର ନାଲି ନାଲି, ସୁନ୍ଦରୀ ଷୋଳ ବୟସୀ, ଲାଜେ ଲାଜେ ହସମୁଖୀ। କୋଇଲିର ସୁରେ ସୁରେ ନୂପୁରର ତାଲେ ତାଲେ, କୋଇଲିର ସୁରେ ସୁରେ ନୂପୁରର ତାଲେ ତାଲେ। ବୋଲ ନିତଣିଲ କି ସଙ୍ଗାତ, ଝୁମି ଝୁମି ନାଚେ ମୋ ମନ, ଦେଖ ସଖୀ ଫୁଲ ଉଦ୍ୟାନ। ଝୁମି ଝୁମି ଗାଏ ମୋ ମନ, ଦେଖ ସଖୀ ଫୁଲ ଉଦ୍ୟାନ।
ଆଇ, ସ୍ୱାମୀ ଯାଇଛନ୍ତି ସେଇ ମହୁଫେଣା ଜଙ୍ଗଲକୁ ମହୁ ଆଣି।
ମମତା, ଏଇଟା ହଉଛି ତୁମ ପାଇଁ ଉପହାର। ମମତା, ଏଇଟା ହଉଛି ତୁମ ପାଇଁ ଉପହାର।
ଏ ଝିଅଟା କିଏ? ପୁଣି ତା ମଥାରେ ସିନ୍ଦୁର।
ମମତା, ସବୁ କଥା ତୁମକୁ କହିଦେବି। ତା ମଥାରେ ଯୋଉ ସିନ୍ଦୁର ଦେଖୁଛ, ସେଇ ସିନ୍ଦୁର ଆଉ କେହି ଦେଇନାହାନ୍ତି। ସେଇ ସିନ୍ଦୁର ତୁମ ସ୍ୱାମୀ ରାଜା ମଧୁମଙ୍ଗଳ ହିଁ ତା ମଥାରେ ପିନ୍ଧେଇ ଦେଇ। ହଁ ମମତା, ଆଜି ମୁଁ ତାକୁ ଦ୍ୱିତୀୟ ସ୍ତ୍ରୀ ଭାବରେ ଗ୍ରହଣ କରି ନେଇ ଆସିଛି ଗୋ ମମତା, ତୁମରି ପାଖକୁ। ହେଲେ ମମତା, ମତେ ଜମା ଭୁଲ ବୁଝିବନି ଗୋ ପ୍ରିୟା। ତୁମ ସ୍ୱାମୀ ଆଜି ପରିସ୍ଥିତିର ଦାସ ହୋଇ ତୁମ ସ୍ନେହ ପ୍ରେମ ମମତାକୁ ପାଶୋରି ଯାଇ ଆଜି ତା ମଥାରେ ସିନ୍ଦୁର ପିନ୍ଧେଇ ତାକୁ ନେଇ ଆସିଛି ମମତା ଦ୍ୱିତୀୟ ସ୍ତ୍ରୀ ଭାବରେ। ମତେ ବିଶ୍ୱାସ କର ମମତା, ମୋ ଉପରେ ଭରସା କର। ଶ୍ରୀ ସତ୍ୟନାରାୟଣାୟ ନମଃ।
ପୁତ୍ର ସନ୍ତାନ ଜନ୍ମ ହୋଇସାରିଛି, ଏଇ ବଂଶର ଉତ୍ତର ଦାୟାଦ। ସମ୍ପୂର୍ଣ୍ଣ ଅଧିକାର ଅଛି ମମତାଙ୍କ ମୋ ଉପରେ।
ଯଦି ଏମିତି ହୁଏ ନା, କିଛି ବି ଭଲ ହବନି।
ତାହେଲେ କଣ କରିବ? ଆରେ କଣ ଭଲ ହେବ ନ ହେବ ସେଇଟା ମୁଁ ପରେ ବିଚାର କରିବି। ଭଲରେ ଭଲରେ କହୁଛି, ମୋ ସହିତ ଯିବ ନା ନାହିଁ?
ଦରକାର ନାହିଁ।
ଚାଲ ମମତା, ଚାଲ ମମତା, ଯିବା ଆମେ ବର୍ତ୍ତମାନ। କାମିନୀ, କଣ ହଉଛି? କାମିନୀ, କଣ ହଉଛି? ଏଇ ଘରେ କିଛି ସମୟ କି ତୁମେ ପାଦ ଦେବା ପୂର୍ବରୁ ଏଇ ଘରଟା ହସ ଖୁସିରେ ଫାଟି ପଡୁଥିଲା।